ତିନିଟା ଜାଗାରେ ଅନଲାଇନ୍ ମନିଟରିଂ ସିଷ୍ଟମ୍ ଅଛି, ଯେଉଁଟା ଅଟୋମେଟିକାଲି ରେକର୍ଡ଼ ହୁଏ। ଏହା ଛଡ଼ା ବି ଆମର ମ୍ୟାନୁଆଲ୍ ମନିଟରିଂ ବି କେତେଟା ଜାଗାରେ ଅଛି। ତାପରେ ଆପଣ ରାଉରକେଲା ସାଇଡ଼୍ରେ କଲୁଙ୍ଗାରେ ବି ଆମର ମନିଟରିଂ ଷ୍ଟେସନ୍ ଅଛି, କୁଆରମୁଣ୍ଡାରେ ମନିଟରିଂ ଷ୍ଟେସନ୍ ଅଛି, ଆଇଡ଼ିଏଲ୍ରେ ମଧ୍ୟ ମନିଟରିଂ ଷ୍ଟେସନ୍ ଅଛି। ତ ଏଇ ସବୁର ସବୁ ଡାଟା ନେଇକି ଆମେ ସେଥିରୁ ଏୟାର କ୍ୱାଲିଟି ଇଣ୍ଡେକ୍ସଟା ବାହାର କରିଥାଉ। ତ ବର୍ତ୍ତମାନ ଆପଣଙ୍କର 2023 ପରଠୁ ରାଉରକେଲାର ଇମ୍ପ୍ରୁଭମେଣ୍ଟ ଟ୍ରେଣ୍ଡ ଚାଲିଛି। ବର୍ତ୍ତମାନ ଗତ ବର୍ଷ ଟିକେ ମଝିରେ ପ୍ରୋବ୍ଲେମ୍ ହେଲା। ପ୍ରୋବ୍ଲେମଟା ହେଲା ଯେହେତୁ ଆମର କଲୁଙ୍ଗା ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ରୋଡ଼ କନଷ୍ଟ୍ରକ୍ସନ୍, ସେଇଟା ହିଁ ମେଜର ପ୍ରୋବ୍ଲେମ୍ ଥିଲା, କାରଣ ଏତେ ରୋଡ଼ ମାନେ ବ୍ୟାଡ୍ ସେପ୍ରେ ଥିଲା ଯେ ଯେଉଁଥିରେ କି ଆମର ଏୟାର କ୍ୱାଲିଟି ଇଣ୍ଡେକ୍ସ ସବୁବେଳେ 100 ଉପରକୁ ରହୁଥିଲା। କିନ୍ତୁ ଏଇ ଯେଉଁ ଲାଷ୍ଟ 2-3 ମାସ ହେଲାଣି, ଏଇଟା ପୁରାପୁରି ବର୍ତ୍ତମାନ ନର୍ମାଲ ଆସିଛି। ତାର କାରଣ ହେଉଛି 90% ରୋଡ଼ କଲୁଙ୍ଗା ଇଣ୍ଡଷ୍ଟ୍ରିଆଲ ଏରିଆରେ କମ୍ପ୍ଲିଟ୍ ହେଇଯାଇଛି। ଆଉ ଯାହା ବି ଟିକେ ଫ୍ଲାଇଓଭର ପାଇଁ ବାକି ଅଛି, ସେଇଟା ବି ହେଇଯିବ। ଆଉ କୁଆରମୁଣ୍ଡା ଏରିଆରେ ଆପଣଙ୍କର ମେଜର ହେଲା ସେଠି ନ୍ୟାସନାଲ୍ ହାଇୱେ ଅଛି। ତ ନ୍ୟାସନାଲ୍ ହାଇୱେ ଯୋଗୁଁ ଖରାବେଳକୁ ଏବଂ କିଛି ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି ଯୋଗୁଁ ଟିକେ ବଢ଼ୁଥିଲା, କିନ୍ତୁ ଏ ବର୍ଷ ଲାଷ୍ଟ କିଛି ମାସ ହେଲା ଏଇଟା ନର୍ମାଲରେ ଆସିଯାଇଛି। ଆପଣ ବି ଆମର ଯେଉଁ ଏଣ୍ଟାୟାର ଓଡ଼ିଶାର ଯେଉଁ ଏୟାର କ୍ୱାଲିଟି ଇଣ୍ଡେକ୍ସ ଯେଉଁ ପ୍ରତିଦିନ ବାହାରୁଛି, ସେଥିରେ ବି ଆପଣ ଦେଖିପାରିବେ। ବର୍ତ୍ତମାନ ରାଉରକେଲା ଆମର ଯେଉଁ ଡ୍ରାଷ୍ଟିକ୍ ଷ୍ଟେପ୍ସ ନେବା ଫଳରେ ବର୍ତ୍ତମାନ ବହୁତ କଣ୍ଟ୍ରୋଲରେ ଅଛି। ଏବଂ ଏହା ସହିତ ଏ ବର୍ଷ ମଧ୍ୟ କିଛି ମ୍ୟାସିଭ୍ ପ୍ଲାଣ୍ଟେସନ୍ କରାଯିବ। ଆମର Odisha State Pollution Control Board ଏବଂ ଆପଣଙ୍କର ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ଏବଂ ଇଣ୍ଡଷ୍ଟ୍ରି, ମାନେ ତିନିଟା ମିଳିତ ଉଦ୍ୟମରେ ଏବେ ବିଭିନ୍ନ ଜାଗାରେ ସବୁ ମାନେ ମିଆଜାକି ପ୍ଲାଣ୍ଟେସନ୍ ଗୁଡ଼ାକ ଲୋକାଲ୍ ସ୍ପେସିସ୍ ସବୁ କରାଯିବ। ତାହା ପାଇଁ ବି ଆମର ଏବେ ବିଭିନ୍ନ ପ୍ରକାର ମାନେ ଆକ୍ସନ୍ ପ୍ଲାନ୍ ଗୁଡ଼ାକ ଚାଲିଛି।
ତ ଆକ୍ସନ୍ ବି ନିଆଯାଇଛି ଯେଉଁମାନେ ମାନୁନଥିଲେ?
ହଁ, ଯେମିତି ଧରନ୍ତୁ ଏବେ ରିସେଣ୍ଟଲି ଆମର ଆକ୍ସନ୍ ନିଆଯାଇଛି, ଆପଣଙ୍କର କୁଆରମୁଣ୍ଡା ଏରିଆରେ ପାଞ୍ଚଟା ପ୍ଲାଣ୍ଟକୁ କ୍ଲୋଜର୍ ଦିଆଯାଇଥିଲା ଏବଂ ଟାଇମ୍ କିଛି ପାଞ୍ଚଟା, ଆଉ ଗୋଟେ ବି ଦିଆହେଇଛି, ଗୋଟେ କ୍ରସରଟାକୁ ଦିଆଯାଇଛି, ଛଅଟା ପ୍ଲାଣ୍ଟକୁ ଦିଆଯାଇଛି। କ୍ରସର ପ୍ଲାଣ୍ଟଟା ବି କମ୍ପ୍ଲେନ୍ ହେଉଥିଲା ବାରମ୍ବାର ଏବଂ ସେ ମାନେ ବିନା ପରମିସନରେ ଯେହେତୁ ଚାଲୁଥିଲା। ତ ଠିକ୍ ସେମିତି ଆହୁରି କେତେ ଗୁଡ଼ାଏ ପ୍ଲାଣ୍ଟକୁ ମଧ୍ୟ ଆମେ ସୋକଜ୍ କରିଛୁ। ତ ଟାଇମ୍ ଟୁ ଟାଇମ୍ ଆମେ ବି ସରପ୍ରାଇଜ୍ ଭିଜିଟ୍ ହେଉଛି ଏବଂ ଯେଉଁଠି ଦେଖୁଛି ଯେ ପ୍ରୋବ୍ଲେମ୍ ଅଛି, ଇମିଡ଼ିଏଟ୍ ତାକୁ ସୋକଜ୍ କରାଯାଉଛି। ଦରକାର ପଡ଼ିଲେ ତାଙ୍କୁ ଡାକିକି ଆମେ ପର୍ସନାଲ୍ ହିୟରିଂ ବି କରୁଛୁ ଏବଂ ସେମାନେ ମାନେ ଟାଇମ୍ ବାଉଣ୍ଡ ଆକ୍ସନ୍ ପ୍ଲାନ୍ ଦେଲେ ଯାଇକି ଆମେ ତାଙ୍କୁ ଫର୍ଦର ଆଲାଉ କରୁଛୁ। ତେଣୁ ଆମେ ଚେଷ୍ଟା କରୁଛୁ ଜନଗଣଙ୍କ ପାଇଁ, ଯେମିତି ଆମେ ବି ଏଠିକାର ଅଧିବାସୀ, ଆମର ମୋଟିଭ୍ ହେଲା ଆମେ ଆଜ୍ ଆପଣ ବି ଜାଣିଥିବେ ଯେ Rourkela one of the best city in not only entire Odisha, ମାନେ ଏଣ୍ଟାୟାର ଇଣ୍ଡିଆ ଭିତରେ ବି ରାଉରକେଲା ଗୋଟେ ଭଲ ପୋଜିସନରେ ଅଛି, ଯେହେତୁ ଗ୍ରିନାରୀ। ତ ଆମେ ସଦା ସର୍ବଦା ଚାହିଁବା ଏହାକୁ ମେଣ୍ଟେନ୍ କରିକି ରଖିବା ପାଇଁ। ଏବଂ ହଁ, RSP ବହୁତ ମାନେ ୱିଦିନ୍ 3-4 ମାନ୍ଥସ୍ ଭିତରେ ସେମାନଙ୍କର ଆଉ ଗୋଟେ ଯେଉଁ ପୁରୁଣା SMSଟା ଥିଲା, ସେଟାକୁ ସେମାନେ ଅବସଲିଟ୍ କରିଦେବେ।
ମଧ୍ୟ ଦିଆଯାଉଛି ନୋଟିସ୍ କିଛି?
ସେଇଟା ବନ୍ଦ ହେଇଗଲେ ଆଉ RSPର ପ୍ରୋବ୍ଲେମ୍ ଆସିବନି, କାରଣ ସେଇଠି ଆଉ ଗୋଟେ ନୂଆ SMS ଆସିବ ସେମାନଙ୍କର। ତ ଯାହା ବି ଅଛି ବର୍ତ୍ତମାନ କଣ୍ଟ୍ରୋଲ ଭିତରେ ଅଛି, କିନ୍ତୁ ସେମାନଙ୍କର ଯେହେତୁ ଏଇଟା ବହୁତ ପୁରୁଣା ହେଇଯାଇଛି, ସେଟାକୁ ସେମାନେ ଏବେ ଅବସଲିଟ୍ କରିବେ। 2-3 ମାସ ପରେ ହିଁ ସେମାନେ କରିଦେବେ ଏଟାକୁ। ତ ସେଇଟା କରିଦେଲେ ବି ଆମର ଆହୁରି ରାଉରକେଲା ଇମ୍ପ୍ରୁଭ୍ ହେଇଯିବ। ଏବଂ ଏହା ଛଡ଼ା ବି ଆମର ଜଏଣ୍ଟ ଭେଞ୍ଚରରେ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ୍ ଏବଂ କମିଶନରଙ୍କ ସହିତ ଆମେ ମାନେ ଜଏଣ୍ଟଲି ଗୁଡ଼ାଏ ପଦକ୍ଷେପ ନିଆହେଇଛି। ଯେମିତି ଆପଣଙ୍କର ରେଗୁଲାର ରାତିରେ ଦେଖିବେ ଯେତେ ରୋଡ଼ ଗୁଡ଼ାକ ସୁଇପିଂ କରାହେଉଛି ଥ୍ରୁ ସୁଇପିଂ ଭେହିକେଲ୍, ସେଗୁଡ଼ାକ କରାହେଉଛି। ଏବଂ ଆହୁରି କିଛି ନୂଆ ଜିନିଷ ଏ ବର୍ଷ ଲାଗିବ ବିଭିନ୍ନ ଜାଗାରେ। ରୋଡ଼ କନଷ୍ଟ୍ରକ୍ସନ୍ ମଧ୍ୟ ଗୋଟେ ଦୁଇଟା ଜାଗାରେ କରାହେଇଛି, କମ୍ପ୍ଲିଟ୍ କରାହେଇଯାଇଛି। ତ ଆହୁରି ଗୁଡ଼ାଏ ଆକ୍ସନ୍ ପ୍ଲାନ୍ ଆମର ଅଛି। ତ ସେଗୁଡ଼ାକ ମଧ୍ୟ ଆମେ ଏ ବର୍ଷ ବିଭିନ୍ନ ଫେଜ୍ ୱାଇଜ୍ରେ ସେଗୁଡ଼ାକ କମ୍ପ୍ଲିଟ୍ କରାଯିବ।